ନମସ୍କାର, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ନିତ୍ୟାନ୍ତ ଆବଶ୍ୟକୀୟ। ଆଉ ଆପଣମାନେ ଖୁସିରେ ଅଛନ୍ତି ତ? ହଁ, ମୁଁ ବି ଖୁସିରେ ଅଛି। ଖାଲି ମୋ ଦେହ ଟିକେ ଭଲ ନାହିଁ। ଦେଖନ୍ତୁ, ଏଇଠି ମୁହଁ ଫୁଲି ଯାଇଛି, ଦେଖିପାରୁଥିବେ, ୱାନ୍ ସାଇଡ଼୍ ଫୁଲି ଯାଇଛି। ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି। ଆଉ ଠିକ୍ ଅଛି, ଛାଡ଼ନ୍ତୁ ସେସବୁ, ମୋର ତ ସବୁବେଳେ ହୁଏ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି। ଡଙ୍କ ଆଣିଛନ୍ତି ସାର୍, ଏଠି ପଡ଼ିଯାଇଛି ବେଗ୍ରୁ। ଆଉ ଆମ୍ବ ଫାମ୍ବ କ'ଣ କ'ଣ ଆଣିଛନ୍ତି ଯେ ପରିବା ବେଗ୍ରେ ବେଗ୍ ହେବ ଆଣିଛନ୍ତି। ଆମେ ତିନି ଜଣ ଲୋକକୁ, ଆମ ବାବୁ ଜମା ପରିବା ଖାଏନି। ସାର୍ କଖାରୁ ଡଙ୍କ ଆଣିଛନ୍ତି। ଆଜି ତ କଖାରୁ ଡଙ୍କ ହେବ। ଗରମ ଲାଗୁଛି ଏଠି। ଆଉ ଯେଉଁ ମୁଁ ଏବେ କାଙ୍କଣ କାଟୁଛି, ଛୋଟ ଛୋଟ ଆଣିଛନ୍ତି ଦେଶୀ କାଙ୍କଣ। ରେଟ୍ ତ ବହୁତ ଅଛି, ମୁଁ ଜାଣିନି, କହୁଥିଲେ କିନ୍ତୁ ବହୁତ ଅଛି। ଆଉ କାଙ୍କଣ ଆଜି ଭାଜିଦେବା। ଆଉ ଯେମିତି ମୁଁ କହିଥିଲି ଆପଣମାନଙ୍କୁ କି ଆଜି ଆମର କଖାରୁ ଡଙ୍କ ହେବ। ଆମେ ତ ଖାଇବୁ ନା, ସିଏ ନ ଖାଉ। ମାଛ କାଲି ବୁଧବାର ଥିଲା, ହେଲେ ମାଛ ରନ୍ଧା ହେଇଥିଲା। ସେ ଛୋଟ ଛୁଆଟା, ଗୁରୁବାର ଆଜି ଖାଇଦେବ ସିଏ। ଆଉ ଏ ଭିଡ଼ିଓଟା ଯାଉ ଯାଉ ଶୁକ୍ରବାର ଶନିବାର ହେଇଯାଇଥାଇପାରେ, କିନ୍ତୁ ଆଜି ଗୁରୁବାର। ମୋର କାଙ୍କଣ କଟା ସରିଗଲା। ଏଇଟାକୁ ଆଗେ ଭାଜିଦେବି। ପିଆଜ ପକେଇକି, ଲଙ୍କା ଦେଇକି ଏଇଟାକୁ ଆଗେ ଭାଜିଦେବା। ସାଙ୍ଗମାନେ ଦେଖନ୍ତୁ, ଭାତଟା ଉତୁରିଗଲାଣି। ଦେଖିବେ, ଭାତ ବସିଛି ଏପଟେ, ଭାତ ହେଇନି। କଡ଼େଇ ତାତିଗଲାଣି, ତେଲ ପକେଇଦେବା ଟିକେ। କାଙ୍କଣ ଭଜାରେ ମୋତେ କେବଳ ସୋରିଷ ଆଉ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ଯାହା ବି ପକେଇଲେ ଚଳିବ, ପକେଇଲେ ଭଲ ଲାଗେ। ଆଉ ପିଆଜଟା ଟିକେ ଭାଜି ହେଇଦେବ, ତାପରେ ପିଆଜ କାଙ୍କଣ ହେଇଗଲା ବେଳକୁ ଟିକେ ପକେଇବ, ଭଲ ଲାଗେ। ଇଏ ଫୁଟି ଆସିଲାଣି, ପକେଇଦେବା ଏଥର କାଙ୍କଣ। ଆଜି ଆମର ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ବସି ସେ କାଙ୍କଡ଼ ରୋଷେଇ ହେଇଛି ଆଜି ଆମର। କାହା କାହାକୁ କାଙ୍କଣ ପସନ୍ଦ ନିଶ୍ଚୟ କହିବେ କମେଣ୍ଟରେ। ଚାଲନ୍ତୁ, ହଳଦୀ ପକେଇଦେବା ଆଉ ଟିକେ ପକେଇଦେବା। କ'ଣ, ଲୁଣ ପକେଇଦେବା, ବାସ୍। ଏଥିରେ ଆଉ କିଛି ପଡ଼ିବାର ନାହିଁ, ଲୁଣ ହଳଦୀ ପଡ଼ିବ। ମୁଁ ତାକୁ ଇଏ କରିଦେଲା ବେଳକୁ ଇଆଡ଼େ କାଙ୍କଣ ମୋର ଗଲାଣି ଜଳି। ଏବେ ଜଳିନି, ଠିକ୍ ହେଇଛି। ଏବେ ପିଆଜ ପକେଇଦେବା। ପିଆଜର ଯେଉଁ କଞ୍ଚା ସ୍ମେଲଟା କାଙ୍କଣ ଦେହରେ ଭିଜିଯିବ, ସ୍ମେଲଟା ବଢ଼ିଆ ଲାଗିବ। ମାନେ ଖାଉଛନ୍ତି ସେମାନଙ୍କୁ ଭଲ ଲାଗିବ, ଆଉ ଯେଉଁମାନେ ନ ଖାଉଛନ୍ତି ତାଙ୍କୁ ତ ମୂଳରୁ ଭଲ ଲାଗୁନଥିବ। ଆଉ ଆଜି ମାଙ୍କଡ଼ର କାଙ୍କଡ଼ କଷି, ଆଉ ମାଙ୍କୁଡ଼ି ଖାଇବ। ସାଙ୍ଗମାନେ ଚାଲନ୍ତୁ, କଖାରୁ ଇଆଡ଼ୁ ସିମ୍ କରିଦେବା। ଇଆଡ଼ୁ ଭାତ ବସିଛି, ଇଆଡ଼େ କାଙ୍କଣ ଭଜା ବସିଛି। ଭାତଟାକୁ ଟିକେ ଦେଖିଦେଇକି ଯିବା। ନାଇଁ, ଭାତ ହେଇନି। ଚାଲନ୍ତୁ ଇଏ କରିବା। କଷି କଷି ପତ୍ର ହେଇଛି। ଫାଷ୍ଟ ପତ୍ରକୁ ଅଲଗା କରିଦେବା, ହେଲେ ଭଲ ଲାଗେ। ହେଲେ କ'ଣ କରିବା, କଷି ଯାହା ଆଣିଛନ୍ତି। ଆଉ ୟାର ବି ଗୋଟେ ଅଲଗା ପ୍ରକାର ଟେଷ୍ଟ। ଆଉ ସାଙ୍ଗମାନେ, ଏଇଟା ଗୋଟେ ମୋଟା ଡଙ୍କଟା ଆଣିଛନ୍ତି। ଏଇଟା ଟିକେ ଚୋବେଇ ମାନେ ହବ। ସବୁ ଏଇ ଗଣ୍ଠି ଗୁଡ଼ା ନା ଭଲ ଲାଗେ, ରଖିକି ତାକୁ ଇଏ। କେତେ ଟଙ୍କା କେଜାଣି ଏ ଡଙ୍କ, ଆଇଲେ ପଚାରିବା। ସାଙ୍ଗମାନେ ଦେଖନ୍ତୁ, ଏଇ ଚାରିଟା ଡଙ୍କ ହେଲେ ବି ଆମେ ଦୁଇ ଜଣଙ୍କୁ କାଫି ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ କଟାକଟି ସରେଇକି ରୋଷେଇ ବେଳେ ଦେଖାଉଛି। ସାଙ୍ଗମାନେ, ଏବେ ମୁଁ ବଛା ବଛି କରିସାରିଲି କଖାରୁ ଶାଗ, ତାକୁ ଧୋଇକି ଭାଜିବି। ଇଏ ଟିକେ ଭାଜି ହେଇଗଲେ ଶାଗଟା ବାଛିକି ଏଥିରେ କାଟିକି ପକେଇଦେବା। ଏପଟେ ସାଙ୍ଗମାନେ ଭାତଟା ବସିଥିଲା, ଆପଣମାନେ ଦେଖୁଛନ୍ତି, ଇଏ ଭାତ ହେଇଗଲାଣି, ତାକୁ ଗାଳିଦେବା। ଆଗେ ଶୁଖେଇକି ଆସିଯିବା, କାରଣ ସିଆଡ଼େ ସେ ବସିଥିବ। ଦେଖନ୍ତୁ, ଏ କପଡ଼ା ଗୁଡ଼ା ସବୁ ଏମିତି ପଡ଼ିଛି। ମୁଁ ଯାଏ ପଙ୍ଖା ଚଲେଇ ଦେଇଥିଲି ଆଉ ଚେୟାରରେ ଶୁଖେଇଥିଲି। ସାଙ୍ଗମାନେ, ସେ କ୍ୟାମେରାଟା ଅଫ୍ ହେଇଯାଇଥିଲା। ମୁଁ ଯାଉଛି ଏବେ ଛାତ ଉପରକୁ, ଟାଇମ୍ ହେଇଗଲାଣି, ଇଆଡ଼ୁ ଖରା ବି ପଳାଉଛି। କ'ଣ କରିବୁ, ଶୁଖେଇ ଦେଇକି କପଡ଼ାଟା ମୁଁ ଯିବି ହେରି। ଆପଣଙ୍କୁ ଦେଖାଯାଉଛି କି ନାହିଁ? ଘରକୁ ନେଉଥିଲେ, ତଳେ ପଡ଼ିଗଲାଣି। ଅବଶ୍ୟ ସଫା ଅଛି ଯେ ଛାତ। ଚାଲନ୍ତୁ ଯିବା। ସବଜି ବସେଇକି ଯାଇଛି। ଆପଣମାନେ କିଏ ଏମିତି ମୋ ଭଳିଆ କରୁଛନ୍ତି? ଦେହ ଭଲ ଥିଲେ ମୋର ଖାଲି କାମ ଯେ କାମ। ଆଉ ବର୍ଷା ପାଗ, ଇଏ ଟିକେ ଶାଗଟା ଭାଜି ହେଇଯାଉ। ଇଆଡ଼େ ଘାଣ୍ଟି ଦେବା ଟିକେ। କ'ଣ କରିବା, ଚାରିଆଡ଼ୁ କାମ କରିବାକୁ ପଡ଼ିବ। ଆଉ ଡାଲି କରିବା କିଛି ଆବଶ୍ୟକ ନାହିଁ। ସେଥିରେ ତେଲ ସରିଯାଇଥିଲା ତ ମୁଁ ଏଥିରେ ଟିକେ ତେଲ ନେଇଗଲି। ହେଇଗଲା, ଫୁଟଣଟା ଦେଇଦେବା। ସୋରିଷ, ଏଥିରେ ସୋରିଷ ଜିରା ଖାଲି, ଆଉ ଶୁଖିଲା ଲଙ୍କା ତ ବଟା ହେଇଛି, ଆଉ ଫୁଟେଇବାନି, ନହେଲେ ବେଶୀ ରାଗ ହେଇଯିବ। ହେଲା, ପିଆଜଟା ମୁଁ କାଟିକି ଆଣିକି ଆସୁଛି। ହେଲା, ପିଆଜ ପକେଇଦେଲି। ଏପଟେ ସିଝେଇବାକୁ ବସେଇ ଦେଇଛି। ହଳଦୀ ଟିକେ ପକେଇଦେବା, ସେ ସିଝା। ଏଥିରେ ମସଲାରେ ପକେଇବା। ଟିକେ ପିଆଜ ହେଉଥାଉ, ଏ ବାସନ ଯାକ ବାଗେଇକି ରଖିଦେବା। ଛୁରୀଟା ରଖିଦେବା, ଏଠି ଚାମଚ। କ୍ଲିନ୍ ହେଇଗଲା। ଆକୁ ଟିକେ କମ୍ପ୍ଲିଟ୍ କରିଦେବା। ଗୁଣ୍ଡ ମସଲା ବେଶୀ ଖାଉନୁ, ଆଗରୁ ବହୁତ ଖାଉଥିଲୁ। ଚିକେନ୍ ମଟନ୍ ଖାଲି ଟିକେ ଖାଉଛୁ, ବାକି ଆଉ କେଉଁଥିରେ ଆମର ପକାଉନୁ। ମାଛରେ ନାହିଁ କି କେଉଁଥିରେ ନାହିଁ। ସାଙ୍ଗମାନେ, ସାର୍ ଆସିଗଲେଣି, ତାଙ୍କୁ ଯାଉଛି ଏକାଥରେ ବଢ଼ା ବଢ଼ି କରିକି ଆପଣଙ୍କୁ ଦେଖାଉଛି। ଆଉ ଯେତେବେଳେ କହିଲି ସାର୍ ଆସିଲେ, ସାର୍ ଆସିନାହାନ୍ତି, କିନ୍ତୁ ଆମ ବାବୁ ଆସିଗଲେ। ଆସିଗଲୁ। ଏ ବାବାରେ, ପୁରା କେମିତି ଦେଖାଯାଉଛି ତୁ। ଦେଖନ୍ତୁ, ସାର୍ଙ୍କ ପାଇଁ ବଢ଼ା ହେଇଛି ଭାତ ଆଉ ସାଲାଡ଼, ଆମ୍ବ, କାଙ୍କଣ ଭଜା ଆଉ ସେ ଯେଉଁ କଖାରୁ ଡଙ୍କ ତରକାରୀ। ଡାଲି ଆଜି ହେଇନି। ଏମିତିରେ ବି ସବୁଦିନ ଡାଲି ଖାଇବାଟା ଭଲ ନୁହେଁ, ୟୁରିକ୍ ଏସିଡ଼୍ ବଢ଼ିଯାଉଛି।
ବାବୁ ପାଇଁ ଏଠି ଭାତ ଥୁଆ ହେଇଛି ଥଣ୍ଡା ହେଇକି, ସେ ପଖାଳିକି ଖାଇବ ମାଛ ଭଜା ସାଙ୍ଗରେ। ସାଙ୍ଗମାନେ, ଆମର ସବୁ ଖିଆପିଆ ଚାଲିଲା। ସାର୍ ସେପଟେ ଖାଉଛନ୍ତି, ଆମେ ମା ପୁଅ ଏପଟେ। କଖାରୁ ଡଙ୍କଟା ବଢ଼ିଆ ଲାଗୁଛି, କିନ୍ତୁ କଅଁଳିଆଟା। ଆଉ ଆପଣମାନଙ୍କୁ ତ ଦେଖେଇ ଦେଇଥିଲି। ଆଉ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ବାବୁ, ଭିଡ଼ିଓକୁ ଏଇଠି ଏଣ୍ଡ କରେ। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। କହିଦେ ଟିକେ। କହୁନୁ।
ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ।
ଭଲ ଲାଗିଲେ
ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର ବି କରିବ।
ଆଉ କମେଣ୍ଟ ମନୀଷ ନାଁରେ ଦେବ, କ'ଣ କ'ଣ ସେ ଖାଉଛି, କେମିତି।